ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗକୁ ଏକ ସଫଳତା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଅବକାରୀ ଏସ୍ପି ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶକ୍ରମେ ବୁଧବାର ସକାଳ 9ଟା ସମୟରେ ଜଳେଶ୍ୱର ରେଳ ଷ୍ଟେସନ ପାଖ ଝାଡ଼େଶ୍ୱରପୁର ରାସ୍ତାରେ ଅବକାରୀ ବିଭାଗ ପକ୍ଷରୁ ତଲାସି ଜାରି ରହିଥିବା ବେଳେ ଭଦ୍ରକ ଜିଲ୍ଲା ତେଲେଙ୍ଗାପଡ଼ା ଅଞ୍ଚଳର ପି ସନ୍ତୋଷଙ୍କଠାରୁ 15 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ହୋଇଥିଲା, ଯାହାର ବଜାର ଆନୁମାନିକ ମୂଲ୍ୟ ଦେଢ଼ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଅବକାରୀ ବିଭାଗ ବ୍ରାଉନ ସୁଗର ସହିତ ପି ସନ୍ତୋଷକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ଆଜି ସକାଳୁ 5ଟାରୁ ଚଢ଼ାଉ କରୁଥିଲୁ। ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶରେ ଆଜି ସକାଳୁ 5ଟାରୁ ଚଢ଼ାଉ କରୁଥିଲୁ। ଚଢ଼ାଉ କରୁଥିବା ସମୟରେ ସନ୍ଦେହ ଅବସ୍ଥାରେ ଭଦ୍ରକର ଗୋଟେ ଲୋକ ସନ୍ଦେହ ଅବସ୍ଥାରେ ବ୍ରାଉନ୍ ସୁଗର ଧରିକି ଯାଉଥିଲେ। ତାକୁ ସର୍ଚ୍ଚ କରି ବ୍ରାଉନ୍ ସୁଗର 13 ଗ୍ରାମ ବ୍ରାଉନ୍ ସୁଗର ଜବତ।
ତା ନାଁ କ'ଣ ସାର୍?
ତା ନାଁଟା ପି ସନ୍ତୋଷ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।